ଚାଲନ୍ତୁ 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 ଭାଇ, ଚାଲନ୍ତୁ ଭାଇ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବିଭିନ୍ନ ମନ୍ଦିର, କଲେଜ ଓ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସେସବୁର ସମ୍ପୂର୍ଣ୍ଣ ଉନ୍ନତି କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସକାଳୁ ପ୍ରଥମେ ମା ଶ୍ୟାମଳାଇ ପୀଠରେ ମାଙ୍କ ଦର୍ଶନ କରିଥିଲେ ଏବଂ କାର୍ଯ୍ୟକ୍ରମ ସାରି ପିତ୍ତଳ ବିଜ୍ଞାନ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ଯଥାସମ୍ଭବ ସମସ୍ତ ଉନ୍ନୟନ କାର୍ଯ୍ୟ କରିବା ନିମନ୍ତେ ଦୃଷ୍ଟି ଦିଆଯିବ ବୋଲି ସଚିବ କହିଥିଲେ ଏବଂ ମା କରଞ୍ଜେଇ ପୀଠ ଦର୍ଶନ ନିମନ୍ତେ ବାହାରିଥିଲେ। ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ 5ଟି ସଚିବ ନିଜର ମୂଲ୍ୟବାନ ବକ୍ତବ୍ୟରେ ସେହି ଅଞ୍ଚଳର ଅସମ୍ପୂର୍ଣ୍ଣ ଓ ଆବଶ୍ୟକ ଥିବା ନୂତନ ଉନ୍ନୟନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶେଷ କରିବା ଓ ମା କରଞ୍ଜେଇ ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିମନ୍ତେ ଆବଶ୍ୟକୀୟ ସମସ୍ତ ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ। ପରିଶେଷରେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମା ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ଶେରଗଡ଼ ଡିଗ୍ରୀ ମହାବିଦ୍ୟାଳୟ, ଆଇଟିଆଇ, କରଡ଼ାକଣା ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଶେରଗଡ଼ ନିର୍ମାଣାଧୀନ ବସଷ୍ଟାଣ୍ଡ ଆଦିର ପରିଦର୍ଶନ ସାରି ଧବଳେଶ୍ୱର ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ କରି ଏକ ସାଧାରଣ ସଭାରେ ସେହି ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟ ଓ ସ୍ୱପ୍ନେଶ୍ୱର ମନ୍ଦିରର ପୁନଃ ଉଦ୍ଧାର କାର୍ଯ୍ୟ ସମାପନ ନିମନ୍ତେ ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଗୋଠଗାଁ ହନୁମାନ ମନ୍ଦିର ଦର୍ଶନ କାର୍ଯ୍ୟ ସାରି ଅଲାରିଗଡ଼ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆୟୋଜିତ ସଭାରେ ଉପସ୍ଥିତ ସମସ୍ତ ମିଶନ ଶକ୍ତି ମା, ସମସ୍ତ ଜନସାଧାରଣ, ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ସମସ୍ତ ପ୍ରଶାସନିକ ଅଧିକାରୀ, ଶେରଗଡ଼ ବିଡିଓ ଶ୍ରୀଦେବ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ, ପୋଲିସ ପଦାଧିକାରୀ ସହ ସମସ୍ତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିଥିଲେ।
ହଁ, ଆପଣଙ୍କ ପରିଚୟ?
My name is Bikram Pradhan. I am from Ganjam district, Uday Pratap Science Degree କଲେଜର ଛାତ୍ର, ପ୍ରଥମ ବର୍ଷର ଛାତ୍ର। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଯେ ଆମର ଏଠାରେ ଯେଉଁ ଯେଉଁ ଅସୁବିଧା ଏବଂ ଅନଟନ ଘଟୁଛି, ତାହାକୁ ଆଖି ଆଗରେ ରଖି ଯେତେ ଶୀଘ୍ର ସେ ପାରିବେ ଆମର ଏ ଅସୁବିଧାକୁ ସୁବିଧା କରନ୍ତୁ। ଏବଂ ଏଠାରେ ସାର୍ମାନଙ୍କର କୌଣସି ପ୍ରକାରର ଇଏ ନାହିଁ, ଯେପରି ସେମାନେ ଅନ୍ୟ ପଢ଼େଇଲା ପରେ ଅନ୍ୟକୁ ରଖିଦେଉଛନ୍ତି, କାହିଁକିନା ଟାଇମ୍ ହେଉନି, ସେମାନେ ଜଣେ ଜଣେ ହିଁ ନିଯୁକ୍ତି ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଦୁଇ ଜଣ ଛାତ୍ରଙ୍କୁ ନିଯୁକ୍ତି କରନ୍ତୁ। ଏବଂ ଏଠାରେ ଶ୍ରେଣୀ ଗୃହର ମଧ୍ୟ କୌଣସି ପ୍ରକାରର ସୁବିଧା ନାହିଁ, ଗୋଟିଏ ଗୋଟିଏ ଭଙ୍ଗା ଅଛି ତ ଗୋଟିଏ ଗୋଟିଏ ବେଞ୍ଚ ବି ମଧ୍ୟ ଠିକ୍ ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଏହାକୁ ଉନ୍ନତମାନର ସେମାନେ ଆଖି ଦୃଷ୍ଟିରେ ରଖି ଏହାକୁ ସୁବିଧା କରନ୍ତୁ ଏବଂ ଜଳର ଯୋଗାଣ ମଧ୍ୟ କରନ୍ତୁ। ଏଣ୍ଟ୍ରାନ୍ସ ଗେଟ୍ ଯାହାକୁ କହିବା, ସବୁ କଲେଜରେ ଏଣ୍ଟ୍ରାନ୍ସ ଗେଟ୍ ଅଛି, ଆମ କଲେଜକୁ କାହିଁକି ଆସୁନି? ସବୁ କଲେଜକୁ ସେମାନେ ଆଖି ଆଗରେ ରଖିବା ଦରକାର, କାହିଁକିନା ସବୁ ପିଲାମାନେ ଚାହୁଁଛନ୍ତି ଯେ ସାର୍ଙ୍କ ଭଳି ଗୋଟେ ଗୋଟେ ବଡ଼ ବଡ଼ ଉଚ୍ଚ ପଦସ୍ଥିରେ ସ୍ଥାନିତ ହେବା ପାଇଁ। ତେଣୁ ମୁଁ ଭାବୁଛି ଯେ ସାର୍ ଯେଉଁଭଳି ଭାବେ ଆଜି ଏଠାରେ ଆସିକି ଏଇ ସଭାକୁ ସେ ବହୁତ ଭଲରେ ଇଏ କଲେ, ତେଣୁ ସେ ଆମକୁ ଯେଉଁ 6 ମାସ ଦେଇଛନ୍ତି, ସେ 6 ମାସ ଭିତରେ ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଅସୁବିଧାକୁ ସେମାନେ ଯେମିତି ସୁବିଧା କରିପାରିବେ। ଏବଂ ଆମେ ଅନୁରୋଧ କରୁଛୁ ଯେ ସେମାନେ ଯେମିତି କହିଦେଇ ଭୁଲିଯିବେ ଏଇ ଟାଇପ୍ର ନ କରନ୍ତୁ, କାହିଁକିନା ସବୁ ପିଲାମାନେ ଚାହାନ୍ତି ଭଲ କଲେଜ, ଭଲ ଲେକ୍ଚର ଏବଂ ଭଲ ଷ୍ଟୁଡେଣ୍ଟ ହେବା ପାଇଁ। ତେଣୁ ଆମେମାନେ ଅନୁରୋଧ କରୁଛୁ ଯେ ଆମର ଯେଉଁ ବିନୀତ ଅନୁରୋଧକୁ ସେମାନେ ସ୍ୱୀକାର କରନ୍ତୁ ଏବଂ ଜଲ୍ଦି ଜଲ୍ଦି ଶୀଘ୍ର ମାତ୍ରାରେ ଆମକୁ ସେମାନେ ସହାୟତା ଦିଅନ୍ତୁ, ସୁବିଧା ଏବଂ ସୁଯୋଗ ଯୋଗାନ୍ତୁ। ଜଳ ଯୋଗାଣ ମଧ୍ୟ କିଛି ନାହିଁ, କାହିଁକିନା ପିଲାମାନେ ଏଠି ମରିଗଲେ ବି କେହି ଦେଖିବେନି, କାହିଁକିନା ଜଳର କୌଣସି ପ୍ରକାର ସୁବିଧା ନାହିଁ। ବଣରୁ ପାଣି ଆସିକି କଲେଜରେ ମଧ୍ୟ ପଶିଯାଉଛି, କୌଣସି ପ୍ରକାରର କିଏ ଆସିକି ଇଏ କରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ ସବୁ ଅସୁବିଧାକୁ ସୁବିଧା କରିବା ପାଇଁ ଏଠାକୁ ଯେପରି ଭାବେ ଆସିଥିଲେ, ଯେଉଁପରି ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସେମିତି ପ୍ରତିଶ୍ରୁତିବଦ୍ଧ ହୋଇ ଆମର ଏ କାର୍ଯ୍ୟକୁ ସେମାନେ ସମ୍ମାନର ସହିତ ପୂରଣ କରିବେ। ଆମକୁ ଏତିକି ହିଁ ଦରକାର।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।